ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, କାହିଁକିନା ମୁଁ ତ ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ମୁଁ ଗାଧେଇକି ଠାକୁର ପୂଜା ସାରିକି ଖାଇ ବି ସାରିଲିଣି। ତ ଛାତକୁ ପଳେଇଥିଲି କପଡ଼ା ଶୁଖେଇବାକୁ, କପଡ଼ା ଶୁଖେଇକି ଏବେ ଆସିଲି। ତ ଚାଲନ୍ତୁ ଏବେ ରୋଷେଇ କରିନେବା। ମୁଁ ଆଜି ରୋଷେଇ ସବୁ କ'ଣ କ'ଣ କରିଛି? ଭାତ କରିଦେଇଛି, ଆଉ ଏପଟେ ଡାଲି ବି କରିଦେଇଛି, ଆଉ କ୍ଷୀର ବି ଗରମ କରିସାରିଲିଣି, ଆଉ ଏପଟେ ଝୁଡ଼ୁଙ୍ଗ ଆଳୁ ଭଜା କରିଦେଇଛି, ଆଉ ଏପଟେ ଛୋଟ ମାଛ ଅଛି ତ ସେଦିନର, ତ ସେଇଟାକୁ ଟିକେ ତରକାରୀ କରିଦେବି। ମସଲା କଷି ଦେଉଛି ଏବେ ସୋରିଷ ମସଲା, ଆଉ ସୋରିଷ ମସଲା ଦେଇକିନା ଛୋଟ ମାଛଟା ଟିକେ ତରକାରୀ କରିଦେବି। ଆଉ କ'ଣ ଆଉ ଆଜି କିଛି କରିବିନି। ତ ଚାଲନ୍ତୁ ଏବେ ରୋଷେଇ କରିନେବା। ସରି ଆସିଲାଣି ରୋଷେଇ, ବାକି ସବୁ ତ ହେଇଗଲାଣି, ଖାଲି ମାଛ ତରକାରୀ ହେଇଗଲେ ପୁଣି ପୁଅ ଗାଧେଇକି ଖାଇବ। ଆଉ ବଡ଼ ପୁଅ ତ ଯାଇଛି ସ୍କୁଲ, ଆଜି ତାର ଲାଷ୍ଟ ଏକ୍ଜାମ୍ ମ୍ୟାଥ୍ ଥିଲା। ତ କ'ଣ ସବୁ କେମିତି କରିକି ଆସିଥିବ କେଜାଣି ମ୍ୟାଥ୍, ଆଉ ସବୁ ତ ପ୍ରାକ୍ଟିସ୍ କରିଥିଲା, କ'ଣ କରିଥିବ ଆଉ ଆସିଲେ ଜଣାପଡ଼ିବ କ'ଣ ସବୁ କରିଥିବ। ତ ଚାଲନ୍ତୁ ଆଉ ଗାଧେଇକି ପୁଅକୁ ଖୁଆଇଦେବି, ତାପରେ ପୁଣି ପୁଅ ଆସିଲେ ସ୍କୁଲରୁ ଆମେ ଖାଇବୁ। ଦେଖନ୍ତୁ ପୁଅର ଭାତ, ଡାଲି, ମାଛ, ଆଚାର। ତୁ କ'ଣ କ'ଣ ଖାଉଛୁ?
ଭାତ, ଆଚାର, ଡାଲି, ଭାତ, ମାଛ ଆଉ
ଆଚାର।
ଆଚାର।
ତୋତେ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଏଇଟା ଭଲ ଲାଗେ।
କୋଉଟା?
ଏଇଟା ମାଛଟା।
ମାଛଟା ଭଲ ଲାଗେ? ଟେଷ୍ଟ ଲାଗେ? ହଁ, ମାଛ ହେଲେ ମୋ ପୁଅ ଭାତ ଖାଲି ଉଡ଼ିଲା ଆଉ ନା ପୁଅ, ମାଛ ହେଲେ ଭାତ ଖାଲି ଉଡ଼ିବ। ହଁ, ଆଉ କିଛି ଯିବନି ତଣ୍ଟିରେ ନା? କାଟିଦେ, ପକେଇଦେ। ହାଏ କହିଦେ ସମସ୍ତଙ୍କୁ, ହାଏ କହିଦେ। ହଁ, ମେହେନ୍ଦି ଟିକେ ଦେଖେଇଦେ। ହଁ, ତ ଦେଖ ମୁଁ କେମିତି ମେହେନ୍ଦି ଲଗେଇଛି।
କାଲି ବାହାଘରକୁ ଭୋଜି ଖାଇ ଆସିବ।
କାଲି ତାର ବାହାଘର ଭୋଜି ଖାଇ ଆସିବ। ହଁ, ତୋର କାଲି ବାହାଘର? ହୁଁ, ମୋ ପୁଅର ଡେଲି ବାହାଘର, ଡେଲି ବାହାଘର ତୋର। ହଁ, ଆଉ ସ୍କୁଲ କେବେ ଯିବୁ?
ନା ଲେଖିଲେ।
ନା ଲେଖେଇଲେ ଯିବୁ? ହଁ, ହଉ ଚାଲନ୍ତୁ ପୁଅକୁ ଖୁଆଇଦେବା, ତାପରେ ଏବେ ବଡ଼ ପୁଅ ବି ଆସିବ, ଆସିଲେ ପୁଣି ଆମେ ଖାଇବୁ। ଇଏ ଦେଖନ୍ତୁ ସନ୍ଧ୍ୟା ହେଇଗଲା, ଏବେ ଚା ବସେଇବାକୁ ବାହାରିଲି। ଆଉ ସାନ ପୁଅ ଖାଇବ କ୍ଷୀର ବିସ୍କୁଟ ଚୁଡ଼ା ପାଉଡ଼ର, ତ ତାର ବି ଯାଉଛି ରେଡ଼ି କରିଦେବି। ଆଉ ବଡ଼ ପୁଅ ଏବେ ସନ୍ଧ୍ୟା ଦେବାକୁ ବାହାରିଲା, ତ ମୁଁ ଇଆଡ଼େ ଚା ବନଉ ବନଉ ସେ ସିଆଡ଼େ ସନ୍ଧ୍ୟା ବି ଦେଇଦେବ। ତ ତାପରେ ପୁଣି ତାର ଟ୍ୟୁସନ୍ ଅଛି ଆଜି, ଏକ୍ଜାମ୍ ତ ଆଜି ସରିଗଲା ପ୍ରି ଆନୁଆଲ୍, ତ ଆନୁଆଲ୍ ପାଇଁ ରେଡ଼ି ହେବାକୁ ଅଛି ତାକୁ, ତ ଟ୍ୟୁସନ୍ ବି ଅଛି ତାର। ଚାଲନ୍ତୁ ଚା ବନେଇ ନେବା। ଦେଖନ୍ତୁ ଚା ବନେଇଦେବି, ବସେଇଦେଲି ଏପଟେ, ଆଉ ଏଇପଟେ ଏବେ କ୍ଷୀର ବସେଇଦେବି ପୁଅର। ତ କ୍ଷୀର ଗରମ ହେଲା ପରେ ପୁଣି ତାର ରେଡ଼ି କରିବି ତାର ଖାଇବା। ଆଉ ପୁଅ ବି ସନ୍ଧ୍ୟା ବି ଦେଇଦେଲା, ତ ଟ୍ୟୁସନ୍ ବି ଟାଇମ୍ ହେଇଗଲାଣି ତାର, ସେ ଏବେ ଟ୍ୟୁସନ୍ ପଳେଇବ। ଇଏ କ୍ଷୀର ବିସ୍କୁଟ ଟିକେ ନଖ ଉଷୁମ କ୍ଷୀରରେ ବିସ୍କୁଟଟା ପକେଇଲେ ବିସ୍କୁଟଟା ବହୁତ ଶୀଘ୍ର ଇଏ ନରମ ହେଇଯିବ। ଆଉ ଗ୍ୟାସକୁ ବନ୍ଦ କରିଦେଲି। ଚାଲନ୍ତୁ ଏବେ ଚା ପିଇ ନେବା। ଇଏ ଦେଖନ୍ତୁ ସନ୍ଧ୍ୟା ସମୟ, ମୁଢ଼ି ମିକ୍ସଚର ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପାଗ କରାହେଉଛି। ଏବେ ଖିଆ ହେବ। ସନ୍ଧ୍ୟା ସମୟ ନୁହେଁ, ଇଏ ଟାଇମ୍ ଦେଖନ୍ତୁ, 8ଟା ବାଜିବ। ଆଉ ଆମର ମୁଢ଼ି ମିକ୍ସଚର ପାଗ କରାହେଇନା ଖିଆ ହେଉଛି। ରାତି ରୋଷେଇ କ'ଣ ହେବ କିଛି ଏପର୍ଯ୍ୟନ୍ତ ଜଣା ନାହିଁ। ଏପଟେ ବାପ ପୁଅ ଚକୋଲେଟ୍ ଖାଇବାରେ ବ୍ୟସ୍ତ। କ'ଣ ଖାଉଛୁ ରେ? ଡେରି ମିଲ୍କ। ତୋ ବାପା ଖାଇଲେ ନା ତୁ ଖାଇଲୁ? ତୁ ଖାଇଲୁ? ଓହୋ। ଗୋଳେଇ ନେବା, ତାପରେ ପୁଣି ଖାଇବା। ତୁ ଖାଇବୁ ମୁଢ଼ି ମିକ୍ସଚର? ବାପାକୁ ଡାକେ, ଆସ ଖାଇବ। ଦେଖ, ଆମର ବେଲୁନ ଅଛି, ଦେଖ, ଦେଖେଇଦେଲୁ। ଆମର ଦେଖ, ବେଲୁନ ଅଛି, ଦେଖ ଦେଖ ଦେଖ। ବିନା ନିମନ୍ତ୍ରଣରେ ଆସିକିନା ଖାଇ ପକେଇଲେନି ମୁଢ଼ି। ପୁଅ, ବିନା ନିମନ୍ତ୍ରଣରେ ତ ବାପା ଆସିଯାଇଛି ନା। ଖା ପତ୍ର, ଧନିଆ ପତ୍ର। ଦେଖେ, କିଛି କଥା କହୁନାହାନ୍ତି ତ ବାପା, ଖାଲି ଖାଇ ଚାଲିଛନ୍ତି ନନ୍ ଷ୍ଟପ୍, ବ୍ରେକ୍ ନାହିଁ।
ନା, ମୁଁ ଖାଇବିନି ନା।
ମୁଁ ଖାଇନି।
ବାଦାମ ତ ତମେ ଖାଇଥିଲ କାଇଁ?
ବାଦାମ ନାହିଁ।
ହଁ।
ମୁଁ ବାହାରିଲା।
ହଁ।
ବାଦାମଟା ଖୋଜ, ଖୋଜିକି ବାହାର କର। ତୁ ଖୋଜୁନୁ, ଏଇଠି ବାଦାମ ବାହାରିଲା, ଦେଖେ।
ଏଇଠି ବାଦାମ ବାହାରିଲା।
ହଁ, ତ ବାପା ତାଙ୍କ ପଟେ ଲୁଚେଇକିନା ରଖିଛନ୍ତି ଆଉ।
ଏଠି ପଇଲା।
ଖାଇଦଉଛି।
ଖା।
କାଇଁ ବାଦାମ?
କାଇଁ ବାଦାମ?
ହଁ, କାଇଁ?
ପୁଅ, ବାଦାମ ବାଦାମ ଗୀତ ଗାଇଦେଲୁ।
ବାଦାମ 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 ଚା ବାଦାମ ଆମେ କିଛି କିଛି ବାଜା ବାଦାମ।
ଭଜା ବାଦାମ ତୋ ପାଖେ ଅଛି? ଭଜା ବାଦାମ। ହଉ। ତୁ ଅଣ୍ଡା ଆଣିଛନ୍ତି। ଦିନରେ ମାଛ ତରକାରୀ ଖାଇଲେ, ପୁଣି ଆଉ ଥରେ ଏବେ ରାତିକି ପୁଣି ଅଣ୍ଡା ଆଣିଛନ୍ତି। ତ କହିଛନ୍ତି କି ଅଣ୍ଡା କଷା କରିବା ପାଇଁ ଆଉ ତା ସାଙ୍ଗକୁ ରୁଟି। ତ 9ଟା ପାଖାପାଖି ହେଲାଣି। ମୁଢ଼ି ମିକ୍ସଚର୍ ଖାଇସାରିକି ଗଲେ ଅଣ୍ଡା ଆଣିବା ପାଇଁ। ତ 9ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ବନେଇ ନେବା ପୁଣି ଅଣ୍ଡା ତ କଷା ଆଉ ତା ସାଙ୍ଗକୁ ରୁଟି। ଆଉ ସାନ ପୁଅ ଡେଲି କ୍ଷୀର ରୁଟି ଖାଏ। ଆଜି ବିଲେଇ ତାର କ୍ଷୀର ଖାଇ ଦେଇଛି। ବିଲେଇ ପଶି ଯାଇଥିଲା। କେବେ ବି ପଶେନି ଘରକୁ ବିଲେଇ, ଆଜି ବିଲେଇ ପଶି ଯାଇଛି ଆଉ ଖାଇଦେଇଛି। ତା ସନ୍ଧ୍ୟାରେ ତା କ୍ଷୀର ଖାଇଦେଇଛି ବିଲେଇ। ତ ସିଏ ବି ଆଜି ଅଣ୍ଡା କଷା ଆଉ ରୁଟି ଖାଇବ। ଖାଇବ କି ନାହିଁ ମୋତେ ଡାଉଟ୍, ତଥାପି ଖୋଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ବନେଇ ନେବା ଅଣ୍ଡା କଷା। ଅଣ୍ଡା ଆଳୁ ଏବେ ସିଝେଇ ଦେଉଛି, ପ୍ରେସର୍ ଗୋଟେ ସିଟି ଲଗେଇ ଦେଉଛି। ତ ତାପରେ ସିଝିଗଲା ପରେ ପୁଣି ମସଲା ଆଡ଼େ ରେଡ଼ି କରିଦେଉଛି ଶୀଘ୍ର। ତ ଯେହେତୁ ମୁଁ ରସୁଣ ଛଡ଼େଇକି ଫ୍ରିଜରେ ପ୍ରାୟ ରଖିଦିଏ, ତ ମୋର ରସୁଣ ଛଡ଼ା ଅଛି, ସାଙ୍ଗେ ସାଙ୍ଗେ ହେଇଯିବ। ଖାଲି ଅଦା ଟିକେ ଛଡ଼େଇ ଦେଇକି ମସଲା ରେଡ଼ି କରିଦେବି। ଦେଖନ୍ତୁ, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଏପଟେ ଅଣ୍ଡା ସିଟି ଗୋଟେ ଆସିଲେ ଭାରି ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ପୁଣି ତରକାରୀ ବସେଇ ନେବି। ଏବେ ସିଟି ଆସିଲା, ଗ୍ୟାସ୍ ବନ୍ଦ କରିଦେଉଛି ଆଉ ତରକାରୀ ବସେଇ ନେବା। ଆକ୍ଚୁଆଲି ପ୍ରେସରର ଇଏ ଗ୍ୟାସଟା ଯାଇନି ସେଥିରୁ, ତ ସାଙ୍ଗେ ସାଙ୍ଗେ ବି ଖୋଲି ହେବନି ପ୍ରେସର, ତରକାରୀ ବି ବନେଇ ହେବନି। ସେଥିପାଇଁ ଭାବିଲି କି ଆଗ ଅଟା ଚକଟି ନିଏ, ତ ଅଟା ଚକଟିକି ରଖିଦେବି ଆଉ ତାପରେ ତରକାରୀ ବନେଇବି। ତ ଚକୁଟି ନିଏ ଆଗ ଅଟା, ତାପରେ ପୁଣି ତରକାରୀ ବନେଇବି। ଇଏ ଦେଖନ୍ତୁ, ଏବେ ମସଲା ବସେଇଦେଲି। ତ ଆଉ ବାସ୍ ରହିଲା କି ମସଲା କଷି ହେଇଗଲେ ପୁଣି ଅଣ୍ଡାଟାକୁ ଦେଇଦେବା। ଅଣ୍ଡା ତରକାରୀ, ଅଣ୍ଡା କଷା ତ ବହୁତ ସହଜ, ସାଙ୍ଗେ ସାଙ୍ଗେ ବି ହେଇଯିବ।
ତ ଚାଲନ୍ତୁ ବନେଇ ନେବା। ଇଏ ଦେଖନ୍ତୁ, ଏବେ କମ୍ ପାଣି ଦେଇକି ଅଣ୍ଡା ତରକାରୀ ବସେଇଦେଲି। ଏଟା ପାଣି ଫୁଟିକି ଶୁଖିଲା ହେଇଯିବ, କଷା ଟାଇପ୍ର ହେଇଯିବ। ତ ତାପରେ ଓହ୍ଲେଇ ଦେବି, ଟିକେ ଧନିଆ ପତ୍ର ଦେଇ ଦେଇକି ଓହ୍ଲେଇ ଦେବି। ଏବେ ହେଇଗଲା ଅଣ୍ଡା ତରକାରୀ। ହେଇଗଲା ନାହିଁ, ବସିଛି। ଆଉ ଆଜି ଲଙ୍କା ପକେଇନି, ତ ବେଶୀ କଲର୍ ବି ହେଇନି। ଲଙ୍କା ପାଉଡ଼ର ପଡ଼ିନି କି ବିଲକୁଲ ବି ଲଙ୍କା ମାନେ ପାଉଡ଼ର ପଡ଼ିନି କି ଶୁଖିଲା ଲଙ୍କା ବି ମୁଁ ଗ୍ରାଇଣ୍ଡିଙ୍ଗ କରିନି ମସଲାରେ, କାହିଁକିନା ସାନ ପୁଅ ଖାଇବ। ତ ତା କ୍ଷୀରଟା ଆଜି ବିଲେଇ ଖାଇ ଦେଇଛି ବୋଲିକି ସେ ଆଜି ରୁଟି ଅଣ୍ଡା ତରକାରୀ ଖାଇବ। ତ ଆଉ ସେଇଥିପାଇଁ ମୁଁ କଞ୍ଚା ଲଙ୍କା ଏବେ ଲାଷ୍ଟରେ ତରକାରୀରେ ପାଣି ଦେଲାବେଳେ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ଯାହାକୁ ରାଗ ଖାଇବାର ଥିବ, ସେ କଞ୍ଚା ଲଙ୍କାକୁ ସେଥିରେ ଦଳିକି ତରକାରୀ ଖାଇବ। ତ ସେଇଥିପାଇଁକି କଞ୍ଚା ଲଙ୍କାଟା ଦେଇଛି ଏବେ, ଆଉ ଗୋଟା କଞ୍ଚା ଲଙ୍କା ପକେଇଛି। ତ କଷା ହେଇଯାଉ, ତାପରେ ଧନିଆ ପତ୍ର ଦେଇଦେବା। ତ ଏବେ ଅଣ୍ଡା କଷା ରେଡ଼ି ହେଇଗଲା। ତ ଚାଲନ୍ତୁ ଓହ୍ଲେଇ ଦେବି। ମୁଁ ଏବେ ଗ୍ୟାସ୍ରୁ ତଳକୁ ଓହ୍ଲେଇ ଦେଉଛି। ତାପରେ ଏବେ ରୁଟି ବନେଇ ନେବି, ତାପରେ ପୁଣି ଖାଇବା। ରୁଟି ତରକାରୀ ଖିଆ ଚାଲିଛି, ରୁଟି ଅଣ୍ଡା ତରକାରୀ। ତୁ ଦେଖୁଛୁ ମୋବାଇଲ କି ଖାଉଛୁ ରେ ହାକି? ଦେଖି ଦେଖି ଖାଉଛୁ। ମୁଁ ଜମା ତ ଖାଇନି, ଦେଖୁଛୁ ଖାଉଛୁ କେତେବେଳେ କହୁଛୁ ମିଛ। ଏପଟେ ରୁଟି ବନା ଚାଲିଛି, ରୁଟି ସେକା। ତୁ ଖା। ଆଁ, ଜଲ୍ଦି ଜଲ୍ଦି ଖାଇଦଉଛୁ? ହଉ, ଖାଇଦେ ଜଲ୍ଦି ଜଲ୍ଦି। ଟେଷ୍ଟ ଲାଗୁଛି କି ଲାଗୁଛି? ହାତରେ କହିଦେ, ଏମିତି ଲାଗୁଛି। କେତେ ବ୍ୟସ୍ତ ଲୋକ ତୁ ନା, ମୋବାଇଲ ଦେଖୁଛୁ ବୋଲି ଟିକେ ଅନଉନୁ ବି। ଚାଲନ୍ତୁ ଖାଇ ନବା।